ଜନତା ନ୍ୟୁଜକୁ ସ୍ୱାଗତ। ମୁନିଗୁଡା ପୋଲିସର ବଡ଼ ସଫଳତା। 24 ଘଣ୍ଟାରେ ଧରିଲେ ଚୋରି ହୋଇଥିବା ଲକ୍ଷାଧିକ ଟଙ୍କାର ମୋବାଇଲ ଫୋନ୍ ସହ 6 ଜଣ ଗିରଫ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସଦର ମହକୁମା ହନୁମାନ ବଜାରରେ ଏକ ମୋବାଇଲ ଦୋକାନରୁ ଗୁରୁବାର ରାତିରେ ଲକ୍ଷାଧିକ ଟଙ୍କାର ମୋବାଇଲ ଚୋରି ହୋଇଯାଇଥିବା ବେଳେ ମୁନିଗୁଡ଼ା ପୋଲିସ 24 ଘଣ୍ଟାରେ ଚୋରି ମୋବାଇଲ ସହ 6 ଜଣ ଗିରଫ କରି ଥାନା କେସ୍ ନମ୍ବର 164 ଓ ଦଫା 457, 380 IPC ପ୍ରକାରେ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ବିବରଣୀରୁ ପ୍ରକାଶ, ମୁନିଗୁଡ଼ା ହନୁମାନ ବଜାର ଏମ୍ ଶିବଶଙ୍କର ବିନାୟକ ମୋବାଇଲ ଦୋକାନରୁ ଗତକାଲି ବିଳମ୍ବିତ ରାତିରେ ଜଗନ୍ନାଥ ସାହୁ, ସରୋଜ ପଟେଲ, ପିଙ୍କୁ ପଣ୍ଡା, ପୀତବାସ ରଣା ଏବଂ 2 ଜଣ ନାବାଳକ ମିଶି 25ଟି ମୋବାଇଲ ଫୋନର ମୂଲ୍ୟ ପ୍ରାୟ 3.5 ଲକ୍ଷ ଟଙ୍କାର ଚୋରି କରି ନେଇଥିଲେ। ପୋଲିସ ଅଭିଯୋଗ ପାଇବା ପରେ SDPO Shri Akash Kumar Sahu, IIC Shrimati Sugyani Sahu ଓ ପୋଲିସ ଟିମ୍ଙ୍କ ସହାୟତାରେ 24 ଘଣ୍ଟା ମଧ୍ୟରେ ମୋବାଇଲ ଜବତ କରିବା ସହ ଚୋରଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ଏତେ କମ୍ ସମୟ ମଧ୍ୟରେ ଚୋର ଧରାଯାଇଥିବାରୁ ପୋଲିସ ପ୍ରତି ଜନସାଧାରଣଙ୍କର ବିଶ୍ୱାସ ଦୃଢ଼ୀଭୂତ ହେବା ସହ ସାଧାରଣରେ ପ୍ରଶଂସା କରିଛନ୍ତି। ତେବେ ଗୋଡ଼ସାହି ହାଡ଼ିପା ଗୌଡ଼ ସାମ୍ବାଦିକଙ୍କ ଘରୁ ଲକ୍ଷାଧିକ ଟଙ୍କାର ଅଳଙ୍କାର ଚୋରି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପୋଲିସ ଚୋରଙ୍କ ଟେର ପାଇନାହାନ୍ତି। ତେଣୁ ତାହା ପୁନଃ ତଦନ୍ତ କରିବା ପାଇଁ ସାଧାରଣରେ ଦାବି ହୋଇଛି। ସିପିଆଇଏମ୍ଏଲ୍ରେ ଯୋଗଦେଲେ ଶତାଧିକ ପୁରୁଷ ଓ ମହିଳା। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡସ୍ଥିତ ଜଲତାର ପଞ୍ଚାୟତ ଅନ୍ତର୍ଗତ ଜାମ୍ବଗୁଡ଼ାଠାରେ ସିପିଆଇଏମ୍ଏଲ୍ ଲିବରେସନ ଓ ଆଦିବାସୀ ଅଧିକାର ବିକାଶ ମଞ୍ଚ ମିଳିତ ଆନୁକୂଲ୍ୟରେ ସାଧାରଣ ସଭା ଅନୁଷ୍ଠିତ ହୋଇଛି। ଏହି ସଭାରେ ଶତାଧିକ ମହିଳା ପୁରୁଷ ଯୋଗ ଦେଇଥିଲେ। ଜଲତାର ପଞ୍ଚାୟତ ତଥା ଆଖପାଖ ଅଞ୍ଚଳ ଶତାଧିକ ପୁରୁଷ ଓ ମହିଳା ଉକ୍ତ ସଭାରେ ଯୋଗ ଦେଇଥିଲେ। ଆଦିବାସୀ ପାଇଁ କାନ୍ଦୁଥିବା ବିଜେଡି ଦଳର ପଞ୍ଚାୟତ ଉନ୍ନତି ବିକାଶ କରିବା ବଦଳରେ ଅବନତି କରିବାକୁ ଗାଁକୁ ରାସ୍ତା, ପିଇବା ପାଣି, ଜଙ୍ଗଲ ଜମି ପଟ୍ଟା, ବାର୍ଦ୍ଧକ୍ୟ ଭତ୍ତା, ନଳକୂପ ମରାମତି କରିବାରେ ଅବହେଳା ପ୍ରଦର୍ଶନ କରିବା ଓ ଶୌଚାଳୟ କାମ ଶେଷ ହୋଇ ଦୀର୍ଘଦିନ ଧରି ବିଲ୍ ନ ହେବା ଓ ବିଜେଡି ଦଳର କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ଲୋକଙ୍କର ବିକାଶ ନ ହେବା ଫଳରେ ବାଧ୍ୟ ହୋଇ ସିପିଆଇଏମ୍ଏଲ୍ ଲିବରେସନ ଓ ଆଦିବାସୀ ବିକାଶ ମଞ୍ଚର ବହୁ ବରିଷ୍ଠ ନେତା ଓ କର୍ମୀ ଓ ସିପିଆଇଏମ୍ଏଲ୍ ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗଙ୍କ ଉପସ୍ଥିତିରେ ଶତାଧିକ ପୁରୁଷ ଓ ମହିଳା ଯୋଗ ଦେଇଥିଲେ। ଏହି ସଭାରେ ରାଇନା ଶବର, ଏସ ଶବର, ପନ୍ଦରା ଶବର, ମିଖାଇଲ ଶବର, ଲାଛନା ଶବର ଯୋଗ ଦେଇଥିବା ବେଳେ କେନ୍ଦ୍ର କମିଟି ସଦସ୍ୟ ତ୍ରିପତି ଗମାଙ୍ଗ ଓ ରାଜ୍ୟ କମିଟି ସଦସ୍ୟ ବୃନ୍ଦାବନ ବିଡ଼ିକା, ଜେମ୍ସ ଶବର, ସମ୍ବରା ଶବର ଓ ଅନ୍ୟାନ୍ୟ ସାଥୀଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ସ୍ୱାଗତ କରାଯାଇଥିଲା। ଜଙ୍ଗଲ ଜମି ଅଧିକାର ପାଇଁ ଲଢ଼େଇ ଏବଂ ଆଦିବାସୀମାନଙ୍କ ଉପରେ ହେଉଥିବା ଅତ୍ୟାଚାର, କୃଷକ ବିରୋଧୀ, ଶ୍ରମିକ ବିରୋଧୀ, ଦେଶ ବିରୋଧୀ, ଜନବିରୋଧୀ ବିରୁଦ୍ଧରେ ମୋଦି ସରକାରଙ୍କର କରିଥିବା କଳା ଆଇନ ପ୍ରତ୍ୟାହାର ଦାବିରେ ଚଳିତ ମାସ 26 ତାରିଖରେ ହେଉଥିବା ଦେଶବ୍ୟାପୀ ଧର୍ମଘଟ ହରତାଳ ସଫଳ କରିବା ପାଇଁ ଜନସାଧାରଣଙ୍କୁ କେନ୍ଦ୍ର କମିଟି ସଦସ୍ୟ ତ୍ରିପତି ଗମାଙ୍ଗ ଆହ୍ୱାନ ଦେଇଥିଲେ। ରାମନାଡ଼ୁରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ବିକାଶ ମଞ୍ଚ ଜିନ୍ଦାବାଦ।
2000 Malay salo sering nami Delhi 2000 bokuri salo le abar bunyang win osuna kami tina nasiman kena no sejan BJD ସରକାର, ବିଜେପି ସରକାର ଆଉ କ୍ଷୁଣ୍ଣ କରିବା ପାଇଁ ଚାହୁଁଛନ୍ତି। ପୁରା ଆମି ବିନ୍ ହାତମା ମେନା ମେଲେ ସତନା ଆନସିନ ଜାଲ ବିନାସନ ନମି ଆମ ତନଙ୍ଗ ଡକୁ ଆଙ୍ଗନା ବିଜା।
ଥିବା ବିଜେଡି ଶାସନ ଗାଦିରେ ବସିଛନ୍ତି ଏବଂ ଆଦିବାସୀ ଗରିବ ଲୋକଙ୍କ ଉପରେ ଶୋଷଣ କରୁଥିବା ବିଜେଡି ସରକାର 2020ରେ ତାଙ୍କର ଶେଷ ଜୀବନ ଯାଇ 2021ରେ ସିପିଆଇଏମଏଲ ଲିବରେସନ ସାରା ରାୟଗଡ଼ା ଜିଲ୍ଲାରେ ବିସ୍ତାରିତ କରିବା ପରେ ଆଜି ସଂକଳ୍ପ ଦିବସ ପାଳନ କରାଯାଉଛି।